Welcome friends, dear friends, OTET previous year question paper to 2021, social studies, ସାମାଜିକ ପାଠ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଡିସ୍କସନ୍ ମାଧ୍ୟମରେ ଆମର ବହୁତ କଥା ମନେ ରହିଯାଏ ଆଉ ଭୁଲି ହୁଏ ନା, ଯେଉଁଟାକି ଆମର ଫ୍ରୁଟଫୁଲ୍ ରେଜଲ୍ଟ ମଧ୍ୟ ମିଳେ। ତେଣୁ ଆମେ କ'ଣ କରିବା ନା, କମିଂ ଏକ୍ଜାମ୍ ପାଇଁ ଡିସ୍କସନ୍ କରିବା ଆଉ ଯେଉଁ ଡିସ୍କସନ୍ କରିବା ମନେ ରଖିବା ପାଇଁ ଚେଷ୍ଟା କରିବା। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ସାଙ୍ଗମାନେ। ପ୍ରଥମ କ୍ୱେଶ୍ଚନ୍ଟି ହେଲା, କେଉଁମାନଙ୍କ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଆଉ ଥରେ ପ୍ରଶ୍ନଟି ଦେଖନ୍ତୁ, କେଉଁମାନଙ୍କ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଆପଣଙ୍କର ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ମୂଲ୍ୟାୟନ। ଡି ଅପସନ୍ଟି ହେଲା ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖନ୍ତୁ, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଆଉ ଥରେ ପ୍ରଶ୍ନଟି ମଧ୍ୟ ଶୁଣନ୍ତୁ, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ପଟୱାରୀ। ପଟୱାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ଭାରତରେ ଆଇନର ଶାସନ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ଭାରତରେ ଆଇନର ଶାସନ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ମରହଟା। ମରହଟା। ନେକ୍ସଟ କ୍ୱେଶ୍ଚନଟି ସାଙ୍ଗମାନେ ଦେଖନ୍ତୁ, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପରିଭ୍ରମଣ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖନ୍ତୁ, କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ପିତାମାତାଙ୍କ ସାମାଜିକ ସ୍ଥିତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ସାଙ୍ଗମାନେ ଅପସନ୍ ସି, ଗ୍ରନ୍ଥ ସଠିକ୍ ଉତ୍ତର। ସାଙ୍ଗମାନେ, ଆମେ ଭିଡ଼ିଓ ଡିସ୍କସନ୍ କରୁଛେ, question answer previous year question paper discussion କରୁଛେ। ସାଙ୍ଗମାନେ ମନେ ରଖିବାକୁ ସବୁବେଳେ ଚେଷ୍ଟା କରିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ହାଇପ୍ କରିବେ, ସେୟାର ଏବଂ କମେଣ୍ଟ କରିବେ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁଟି, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଆପଣଙ୍କର ଅପସନ୍ ଡି ଅପସନ୍ଟି ଏକଦମ ସଠିକ୍ ଉତ୍ତର, ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ନେକ୍ସଟ କ୍ୱେଶ୍ଚନଟି ଦେଖିବା, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଅର୍ଥ ବିଲ୍। ଅର୍ଥ ବିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, କେନ୍ଦ୍ର ଆଇନ ବଳବତ୍ତର ରହେ। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା, କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି? ଏକଦମ ସଠିକ୍ ଉତ୍ତର ସାଙ୍ଗମାନେ ଦେଖନ୍ତୁ, ଅପସନ୍ ସି, ଶୈକ୍ଷିକ କ୍ଷେତ୍ରରେ ପଛୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଗୋହିରୀ ଟିକିରି। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସଠିକ୍ ଉତ୍ତରଟି ହେଲା option C, Lord Mountbatten. Next question ସାଙ୍ଗମାନେ ଦେଖିବା, କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option C, Cuttack. Next question ଦେଖନ୍ତୁ, ଉଦ୍ୟତ କେଶରୀ କେଉଁ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ, ଲିଙ୍ଗରାଜ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଚୋଡ଼ଗଙ୍ଗ ଦେବ। କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଏକଦମ ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ବି, ଚୁକ୍ତି କରିବା ଅଧିକାର। ନେକ୍ସଟ କ୍ୱେଶ୍ଚନ୍, ବେଲଜିୟମ କେବଳ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ଆପଣ ସଠିକ୍ ଉତ୍ତରଟି ହେଲା 1815, ଅପସନ୍ ଏ, 1815। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ନିର୍ବାଚନ ଲଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଜର୍ମାନୀ ୱେମାର ରିପବ୍ଲିକ୍ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଜାତୀୟ, ସରି, ଆଉ ଥରେ ମୁଁ କ୍ୱେଶ୍ଚନ୍ଟି ପଢ଼ି ଦେଉଛି। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଭାରତୀୟ ଶିଳ୍ପପତିମାନଙ୍କର ଅକ୍ଷମତା। ସାଙ୍ଗମାନେ, ଏଗୁଡ଼ା ସବୁ ଆମେ ପିଲାଦିନେ ପଢ଼ିଥିଲେ, କିନ୍ତୁ ସମୟ ସମୟ ବି ଭୁଲି ଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ କରେଣ୍ଟ ଡିସ୍କସନ୍ କଲେ ସବୁ ମନେ ପଡ଼ି ରହିଯିବ। ହଁ, ଆମର ଏକ୍ଜାମ୍ ପାଇଁ ଆମେ ନିଶ୍ଚିତ ଭାବେ ଫ୍ରୁଟଫୁଲ୍ ରେଜଲ୍ଟ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଭୁଲିବେନି, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହାଇପ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ, ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନ୍, 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? Option C, Hanover. ସରି ସାଙ୍ଗମାନେ, ଟିକେ ସ୍ୱାସ୍ଥ୍ୟ ଭଲ ନାହିଁ। ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି ସାଙ୍ଗମାନେ। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଆପଣଙ୍କର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହାନୋଭର। ନେକ୍ସଟ କ୍ୱେଶ୍ଚନ୍, ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ସମଷ୍ଟିଗତ, ଅପସନ୍ ଏ ସମଷ୍ଟିଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ଆପଣଙ୍କର ସଠିକ୍ ଉତ୍ତର ହେଲା option D, Africa. Next question, Spirit of the Law ପୁସ୍ତକ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଣ୍ଟେସ୍କ୍ୟୁ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି ମାଜିନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option A, doctor Rajendra Prasad. Next question, Simon Commission ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1927, ଅପସନ୍ ବି।